ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆମ ଖୁଡ଼ିକି ଦେଖନ୍ତୁ କ'ଣ କରୁଛନ୍ତି। ଆମ ଖୁଡ଼ିକି ଦେଖନ୍ତୁ କ'ଣ କରୁଛନ୍ତି। ଦିଅଁ ପୂଜା କରିବାକୁ ଯାଉଛନ୍ତି। ପୂଜା ଆମର କ'ଣ ବସେଇଛନ୍ତି? ପୂଜା ଆମର ଆଜି କଢ଼ି ବସେଇଛନ୍ତି। ଆଉ ଆଜି ଆମର କଢ଼ି ହେବ ଘରେ। ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମର କେମିତି କଢ଼ି ବନିଆ ହେଲା। ଚାଲନ୍ତୁ। ପକୋଡ଼ି ବସେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଫୁଟୁଛି। ଛାଣିକି ଏଠି ରଖିଛି କଢ଼ି ପାଇଁ। କଢ଼ିରେ ଏଇଟା ପଡ଼ିକିରି ଏଇଟା ବନିଆ ହେବ। ଆଉ ଏଇଠି ମୁଁ ଶାଗ ଭଜା ବସେଇଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ଆମ ମାମା କରୁଛନ୍ତି ଠାକୁର ପୂଜା। ଫ୍ୟାନ୍ ଲାଗିଛି।
की गलती ने इस सीन को और भी ज्यादा शानदार बना दिया। तुम्हारी माँ।
ବଡ଼ଦିଦି, ଆଜି କ'ଣ ବନଉଛ? କଢ଼ି ବନଉଛନ୍ତି। ଏଥିରେ ଦେଖ ପକୋଡ଼ି ପଡ଼ିଯାଇଛି। ଦହି ବେସନକୁ ୟାକୁ ଫେଣ୍ଟା ହେଇକିରି ତାକୁ ବସିଆ ହେଲା ପାଣି ଦେଇକିରି। ତାପରେ ଏଥିରେ କଢ଼ି ପକେଇବା ହେଇଯାଇଛି, ମାନେ ପକୋଡ଼ିକୁ ଏଥିରେ ଫୁଟୁଛି। ତାପରେ ଏବେ ୟାକୁ ଫୁଟିଆ ହେବ। କଢ଼ି କେମିତି ଲାଗୁଛି ତମକୁ?
ଆମ୍ବୁଲ ପକେଇକି।
ମଜା ଆସିଯାଉଛି।
ଆମ୍ବୁଲ ପଡ଼ିଛି ଏଥିରେ।
ଚୁଲିରେ ବନିଆ ହେଉଛି ସ୍ପେଶାଲ। ତେଲ।
ଖରାପ ହବନି, ପେଟ ଟାଇମ୍ ଏଟା ହେଲା କାହିଁକି? ଗରମଟା ଲାଗିଲା। ରାତିରେ ଉଠିକି ଏଟା କଲୁନି, ଝାଡ଼ା ଦେଖିବା ନଥିଲା, କିଛି ନାହିଁ। ସାଙ୍ଗେ ଦେଖିଲା ଘୋଡ଼ା ଘୋଡ଼ି କରିକି ଏଟା କଲୁ। କେତେ ମାରିବ, କେତେ ମାରିବ? ତୋ ମମି ନେଇକି ଯାଏ ସେ ପାଟି କପୁରୁ ତ ସେ ପାଟିରେ ଭର୍ତ୍ତି କରୁନି ହେଲା। ଶଳା ତମର ନେଇକି ଗାଁରେ ଖୋଲିଦେଲୁ।
ସୋରିଷ ଜିରା ପଡ଼ିଗଲା, ଆଉ ପଡ଼ିବ ହେଙ୍ଗୁ।
ପାଣି ଆଣିକି ରଖିଛି ପୂଜା, ପାଣି ଆଣିକି ରଖିଛି।
ପଡ଼ିଗଲା।
ଭଲ କଥା କହିଲେ ଅସୁବିଧା, ପାଟି ଭର୍ତ୍ତି କରୁଛି, ତାକୁ ଦେଇଥିଲି ଆଉ ତାକୁ ଦେଖୁନାହାନ୍ତି, ବୁଝିଲୁ ନା?
ପିଆଜ, ଭେସୁଙ୍ଗା ପତ୍ର ପକେଇକି ଘାଣ୍ଟୁଥାଅ, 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 ସେ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥାଅ ଦିନି। ଏଥିରେ ପଡ଼ିଲା ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ।
ଆଉ ନାହିଁ।
କାଶ୍ମୀରୀ ଲଙ୍କା ଗୁଣ୍ଡା ଏଟା ପଡ଼ିବ। ପଡ଼ିଗଲା କାଶ୍ମୀରୀ ଲଙ୍କା ଗୁଣ୍ଡ।
ହେଇଯିବ।
କ'ଣ ଦେଇଛନ୍ତି ଦେଖୁନ ଜାଳିବା ପାଇଁ, ପତର ଝାଟି। ଆପଣମାନେ ଏମିତି ଜାଳୁଛନ୍ତି ନା କ'ଣ, କମେଣ୍ଟରେ କହିବେ। ଭଜା ଭଜି କରି, କୁଟା କୁଟି କରି, ଯାହା ବି ତାକୁ ମସଲା ରେଡ଼ି କରିପାରିବେ।
ପକୋଡ଼ି ପଡ଼ିଛି। ରେଡ଼ି ହେଇଗଲାଣି ଆମର ମସଲା। ଇଏ ପୁରା ପାଣି ମରି ମରି, ଏଇଠୁ ଦେଖନ୍ତୁ ଦାଗ ପଡ଼ିଛି, ପାଣି ପୁରା ମରି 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 ତଳ ଯାଏଁ ଯାଇଛି।
ହଁ। यहाँ पर।
ଯା କବାଟ ବାହାର ପଟେ ସେପଟେ ବୁଝ। ହଁ।
ଗୋଡ଼ କାଟିଦବ।
ସେ ପାଣି ଆଣିକି ପାଣି ତମେ ବାପା ଆଣିଛି।
ୟାକୁ 5-10 ମିନିଟ୍ ଫୁଟିଗଲେ କିରି ହେଇଯିବ ରେଡ଼ି କଢ଼ି। ଏଇଟା ଦେଖନ୍ତୁ ଆମ ଆମ୍ବ ଗଛ। ଦେଖୁଛନ୍ତି, ଆମ ଆମ୍ବ ଗଛରେ ଦେଖନ୍ତୁ କେତେ ଆମ୍ବ ଫଳିଛି। ନୂଆ କି ଫାଷ୍ଟ ଟାଇମ୍ ଏ ବର୍ଷ ଆସିଛି। ମୁଁ ପାସ୍ତା ଖାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।